ତାମିଲନାଡୁ ସଡ଼କ ଦୁର୍ଘଟଣାରେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ବାଘୁଆକଟା ଗାଁର ଜୟ ଭୋକ୍ତା ଏବଂ ଜିରାଡି ଗାଁର ଅଙ୍ଗଦ ପ୍ରଧାନଙ୍କ ମୃତ୍ୟୁ ହୋଇଥିଲା। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦାଦନଙ୍କ ମୃତଦେହ ଗାଁକୁ ଫେରିଛି। ପରେ ସମଗ୍ର ଗାଁରେ ଶୋକର ଛାୟା ଖେଳିଯାଇଛି। ବାଘୁଆକଟା ଗାଁରେ ଥିବା ଦାଦନ ଦଲାଲଙ୍କ ଘର ଆଗରେ ମୃତ ଜୟ ଭୋକ୍ତାଙ୍କ ଶବ ରଖି ତାଙ୍କର ଅସହାୟ ବିଧବା ପତ୍ନୀ ଓ ଦୁଇ ପିଲାଙ୍କ ଭରଣ ପୋଷଣ ପାଇଁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ମୃତକଙ୍କ ପରିବାର ଓ ଗ୍ରାମବାସୀ। ସେପଟେ ଦଲାଲ ସୁଶାନ୍ତ ପ୍ରଧାନ ଘରେ ତାଲା ପକାଇ 3 ଦିନ ହେଲା କୁଆଡ଼େ ଫେରାର ମାରିଥିବାରୁ ଏହି ଘଟଣାଟି ଜଟିଳ ମୋଡ଼ ନେବାକୁ ଯାଉଛି। ବାତ୍ୟା, ବନ୍ୟା ଓ ସୁନାମି ସମୟରେ କିଭଳି ସୁରକ୍ଷିତ ରହିବେ, ବୃଦ୍ଧଙ୍କଠାରୁ ଆରମ୍ଭ କରି ଗର୍ଭବତୀ ସମସ୍ତ ଜୀବନ କିଭଳି ସୁରକ୍ଷିତ ରହିବ, ଏନେଇ ଲୋକଙ୍କୁ ସଚେତନ କରାଯାଇଛି। ଏକ ମକଡ୍ରିଲ୍ କରାଯିବା ସହ ଲୋକଙ୍କୁ ସଚେତନ କରାଇବା ଲାଗି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାର ବାତ୍ୟା, ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଲୋକ ଯୋଗ ଦେଇଥିଲେ। ଏନ୍ଡିଆର୍ ଟିମ୍, ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ଚଳିତ ଖରିଫ ଋତୁ ଆରମ୍ଭ ହୋଇଥିବା ଓ ପ୍ରାକ୍ ମୌସୁମୀ ବର୍ଷା ହୋଇଥିବାରୁ କ୍ଷେତ୍ର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ଥିବା ପୁରା ଚାଷୀ ପରିବାର। ଅର୍ଥକାରୀ ଫସଲ ଭାବରେ ଏହି ସବୁ ଅଞ୍ଚଳରେ କପା ଚାଷ ପାଇଁ କ୍ଷେତର ପ୍ରସ୍ତୁତି ଚାଲିଛି। କପା ଚାଷ ପାଇଁ ଗୋବର ଖତ ଓ ଡିଏପି ସାର ବ୍ୟବହାର ହେଉଥିବା ବେଳେ ଡିଏପି ସାର ମଧ୍ୟ ଠିକ୍ ଭାବରେ ମିଳୁନଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ଜମି ପ୍ରସ୍ତୁତି ସରିଯିବା ପରେ ଭଲ ବର୍ଷା ହେଲେ ବିହନ ରୋପଣ କରାଯିବ ବୋଲି ଚାଷୀମାନେ କହିଛନ୍ତି। ଉଦଳା ସହରର ପ୍ରସିଦ୍ଧ ସିପ୍ରନ୍ ଇନ୍ ହୋଟେଲ ସୁଇମିଂ ପୁଲରେ ବୁଡ଼ି ଜଣେ 6 ବର୍ଷର ନାବାଳକ ମୃତ। ବାହାଘର ଭୋଜି ଚାଲିଥିବା ସମୟରେ ଏଭଳି ଅଘଟଣ ଘଟିଛି। ଘଟଣା ପରେ ନାବାଳକଙ୍କୁ ଉଦଳା ଡାକ୍ତରଖାନା ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ନାବାଳକଙ୍କ ଘର କପ୍ତିପଦାର ଜମବଣୀ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଦନ୍ତାହାତୀ ଆକ୍ରମଣରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଦିଗାରିଶୋଳ ଗାଁରେ 2 ଜଣଙ୍କ ମୃତ୍ୟୁ। ଏହି ଗାଁରେ 70ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀ ଉପଦ୍ରବ ଥମିବାର ନାଁ ଧରୁନାହିଁ। 4 ଦିନ ହେଲା ସାରସକଣା ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀପଲ ରହି ବିଭିନ୍ନ ସ୍ଥାନରେ ବିଚରଣ କରିବା ସହ ଉପଦ୍ରବ ଚଳାଇଛନ୍ତି। ଭୟରେ ଲୋକ ନିଜ ଘର ଛାଡ଼ି ଅନ୍ୟ ଘରେ ଆଶ୍ରୟ ନେଉଛନ୍ତି ତ କେହି ମୋବାଇଲ ଟାୱାର ଉପରେ ଚଢ଼ି ନିଜ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ଝାଡ଼ଖଣ୍ଡୀ ହାତୀ ଉପଦ୍ରବକୁ ରୋକିବା ପାଇଁ ଅସମର୍ଥ ଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।